ଯଦି ଆମେ ଦେଖିବା, 4 ତାରିଖରେ ଆପଣଙ୍କର ଜନ୍ମ ହୋଇଛି, ଆପଣଙ୍କର 31 ତାରିଖରେ ଜନ୍ମ ହୋଇଛି, 22 ତାରିଖରେ ଜନ୍ମ ହୋଇଛି, ତାହେଲେ ଆପଣ ଆପଣଙ୍କ ଭଲ ପାଇବାକୁ କାହା ସାମ୍ନାରେ ଏକ୍ସପ୍ରେସ୍ କରିପାରିବେନି। ଆପଣ ଯାହାକୁ ପସନ୍ଦ କରନ୍ତି ନା, ତାଙ୍କୁ ଆପଣଙ୍କର ଭଲ ପାଇବା ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ଆପଣ ଆପଣଙ୍କ ଭିତରେ ଭାବନାକୁ ତାଙ୍କ ଆଗରେ କେଇଠି ନା କେଇଠି ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ଆପଣଙ୍କୁ କେତେବେଳେ କେତେବେଳେ ଟ୍ରଷ୍ଟ ଇସ୍ୟୁ ବି ଆସେ, ଆଉ ଆପଣଙ୍କ ଭାବନା କେଇଠି ନା କେଇଠି ଆପଣ ଏକ୍ସପ୍ରେସ୍ କରିପାରନ୍ତି ନାହିଁ, ଯାହାଫଳରେ ଆପଣଙ୍କୁ କେଇଠି ନା କେଇଠି ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ବି ଦେଖାଯାଏ। ଆପଣ ଏମିତିକା ସିଚୁଏସନ୍ ଆପଣଙ୍କ ସାମ୍ନାରେ କ୍ରିଏଟ୍ ହୁଏ ଯେ ଆପଣ ଆପଣଙ୍କ ଭଲ ପାଇବାକୁ ନିଜ ଫିଲିଙ୍ଗସରୁ, ନିଜ ଭିତରୁ କାଢ଼ିକି କହିପାରିବେନି। ଭଲ ତ ପାଇବେ, ବାଧା ତ ନିଭେଇବେ। ଆପଣ ଯାହାକୁ ଭଲ ପାଆନ୍ତି, ପୁରା ତା ସହିତ ଲୟାଲ ରୁହନ୍ତି ବହୁତ ହି। ଆପଣ ମାନେ ଯେମିତିକା କି ଆପଣଙ୍କ ପ୍ରେମ ଜୀବନ ହେଇଯାଉ କି ଆପଣ ଯାହାକୁ କୁହନ୍ତି, କଥା ଦିଅନ୍ତି, ସେ କଥାରୁ ଆପଣ ଉଠନ୍ତିନି। କିନ୍ତୁ ଆପଣ ସାମ୍ନାବାଲା ଆଗରେ କେଇଠି ନା କେଇଠି ଆପଣ ନିଜକୁ ମାନେ ଏକ୍ସପ୍ରେସ୍ କରିପାରିବେନି, ତାଙ୍କ ସାମ୍ନାରେ ଆପଣଙ୍କ ଇମୋସନକୁ ଦେଖେଇ ପାରିବେନି, ଯାହାଫଳରେ ସେ ଆପଣଙ୍କୁ ବୁଝିପାରନ୍ତି ନାହିଁ। ସାମ୍ନାବାଲା ସାମ୍ନାରେ ଆପଣଙ୍କୁ ଲାଗେ ଯେ ମୁଁ କାହିଁକି ତାକୁ ମୋ ଇମୋସନ୍ ଦେଖେଇବି। ଆପଣଙ୍କୁ ଲାଗେ ଯେ ନା ନା, ମୁଁ କିଛି କହିବିନି। ଆପଣଙ୍କୁ ଦୁଃଖ ଲାଗେ, ଆପଣଙ୍କୁ କଷ୍ଟ ଲାଗେ, ସେଇଟା ଆପଣ ଭିତରେ ଚାପି ଦିଅନ୍ତି। ଆପଣ କେଇଠି ନା କେଇଠି ଆପଣଙ୍କ ଭଲ ପାଇବାକୁ ବା ଆପଣଙ୍କ ପାର୍ଟନରକୁ ଆପଣଙ୍କ ସାମ୍ନାରେ ତାଙ୍କ ଆପଣଙ୍କୁ ଆପଣମାନେ ଯେତିକି ବି ଆପଣଙ୍କର ଇମୋସନ୍ ଥାଏ ବା ଯାହା ବି କିଛି ଭାବନା ଥାଏ, କେଇଠି ନା କେଇଠି ସାମ୍ନାବାଲାକୁ ତାହା ଶୋ କରନ୍ତି ନାହିଁ। ସେଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍। ତ ସେଇଥିପାଇଁ କେଇଠି ନା କେଇଠି ସାମ୍ନାବାଲା ଆପଣଙ୍କୁ କେତେବେଳେ କେତେବେଳେ ବୁଝିବାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଦିଅନ୍ତି। ଜୟ ମାତାରାନୀ, ହର ହର ମହାଦେବ।